ଜୟ ଜଗନ୍ନାଥ। ଆଜି ବହୁତ ବଡ଼ ଦିନ ଆଜି କହିବାକୁ ଗଲେ, ମାନେ ଅକ୍ଷୟ ତୃତୀୟା ଆଜି। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା ଜଗାକୁ, ଆଉ ସେଇଠି ଦେଖାହେବା।
ଆଜି ଯେହେତୁ ଅକ୍ଷୟ ତୃତୀୟା ଆଉ ଆଜିଠାରୁ ହିଁ ରଥ କାମ ଆରମ୍ଭ ହୁଏ, ତ ଆପଣମାନଙ୍କୁ ଦେଖେଇବି ରଥ କାଠ କେତେ ବଢ଼ିଆ ପ୍ରିପାରେସନ୍ ଆରମ୍ଭ ହେଇଛି। ଆଣ୍ଡ ରଥ କାଠ ପୂଜା ଆରମ୍ଭ ହେଇଗଲାଣି। ଆଉ କିଛି ସମୟରେ ମହାରଣା ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି କି କେତେ ବଢ଼ିଆ ପ୍ରିପାରେସନ୍ ହେଇଛି। ତ ପ୍ରଥମେ ଜଗାକୁ ଦର୍ଶନ କରିକି ଆସିବା, ଦେନ୍ ଆପଣଙ୍କ ସହିତ ଦେଖା ହେବା କି ରଥ କାଠ କେମିତି ଆରମ୍ଭ ହେଇଛି, କେମିତି ବଢ଼ିଆ ସୁନ୍ଦର ସୁନ୍ଦର ସଜା ହେଇଛି। ହେଲା, ପ୍ରଥମେ ଜଗାକୁ ଦର୍ଶନ କରିକି ଆସିବା, ଚାଲନ୍ତୁ ଦେଖିବା। ଜଗା ଦର୍ଶନ ସରିଗଲା, ଏବେ ମୁଁ ଚାଲିଲି। ଅକ୍ଷୟ ତୃତୀୟାର ବହୁତ ଭଲ ଦର୍ଶନ ହେଲା। ଗହଳି ନଥିଲା ଅବଶ୍ୟ, ଏତେ ଗହଳି ନଥିଲା। କେମିତି କଣ ପାଇଁ ଗହଳି ନଥିଲା ସାୟଦ। ଦର୍ଶନ କରିକି ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା, ରଥ କାଠ ଦେଖିକି ଆସିବା। ମାନେ ମୁଁ ଦେଖିକି ଆସିଲି ରଥ, ବଟ୍ ଆପଣମାନେ ଦେଖେଇଦେବି କେମିତି ରଥ କାଠ ଆରମ୍ଭ ହେଲାଣି। ମହାପ୍ରଭୁ ଯିବେ ବଡ଼ ଦାଣ୍ଡରେ ରଥ ଉପରେ ଚଢ଼ି, ତିନି ଠାକୁର, ଚତୁର୍ଥ ମୂର୍ତ୍ତି, ତିନି ଠାକୁର ଚତୁର୍ଥ ମୂର୍ତ୍ତି। ଯେମିତି ଆମ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ବି ତ ଅଛନ୍ତି ନା, ଚତୁର୍ଥ ମୂର୍ତ୍ତି। ଏବେ ଜଷ୍ଟ ଶୋଷ ହେଉଥିଲା ତ ପିଇଦେଲି ପାଣି। ଓହୋ, ରିଲାକ୍ସ। ଆଉ ଗରମର ଏତେ ପ୍ରଭାବ ପଡ଼ିବନି, ଖରା ହେଲେ ବି ଶୋଷ ମରିଗଲା। ଏଠି ତ ଏତେ ଫ୍ରି ପାଣି ଦିଆହେଉଛି ନା, ସବୁ ଜାଗାରେ ଦିଆହେଉଛି, ପିଇଦେଲି ଆଉ।
ଦେଖନ୍ତୁ, ବହୁତ ସାରା ଭିଡ଼ ଅଲମୋଷ୍ଟ ଏଠି ଲାଗି ରହିଲାଣି। ଅବଭିୟସଲି ଭିଡ଼ ହେବ ଆଜି, କାହିଁକିନା ଆଜି ଫାର୍ଷ୍ଟ ଡେ ଅକ୍ଷୟ ତୃତୀୟା। ଆଜିଠାରୁ ହିଁ ଆମର ରଥ କାମ ଆରମ୍ଭ ହେଇଯାଏ। ଆଉ ସେଇ ରଥରୁ ମାନେ ଆମର କାଠରୁ କ'ଣ କ'ଣ ରଥଟା ହୁଏ, ଯେମିତି ଆମର ନନ୍ଦିଘୋଷ, ଦର୍ପଦଳନ ଆଉ ଦେବଦଳନ, ତିନୋଟି ରଥ। ଶ୍ରୀଜୀଉଙ୍କ ଏଇ ସେବାରେ ନା ମାନେ ବହୁତ ବଡ଼ ହାତ କହିବାକୁ ଗଲେ ଏମାନଙ୍କର, ମାନେ ଆମର କାରିଗର ଶିଳ୍ପୀ ମହାରଣାମାନଙ୍କର। ମାନେ ସେମାନେ ମାନେ ୱେଲ୍ ଟ୍ରେଣ୍ଡ ଲୋକମାନେ ହେଇଥିବେ। କାହିଁକି କହିଲେ ଏତେ ବଡ଼ ରଥଯାତ୍ରା ନା, ଆଉ ସେମାନେ ବହୁତ ଭଲ କରିବେ ଅବଭିୟସଲି। ଯେମିତି ମାନେ ପିଢ଼ି ବାଇ ପିଢ଼ି ନା ଏଇ କାମ ଶିଖିଛନ୍ତି, କାମ ଜାଣିଛନ୍ତି। ତ ରଥଯାତ୍ରା ପାଇଁ ସେ ବହୁତ ପ୍ରିପାରେସନ୍ ଆରମ୍ଭ ହେଇଯାଏ। ଆଉ କିଛି ସମୟ ପରେ ସେମାନେ ଆସିବେ। ତ ସିଏ ଆସିବା ପୂର୍ବର ଦୃଶ୍ୟ, ସିଏ ଆସିଲେ ତ ପୁରା ବନ୍ଦ ହେଇଯିବ। ଆଣ୍ଡ ଏପଟେ ବି ପ୍ରିପାରେସନ୍ ଚାଲିଛି, ମାନେ କ୍ଲିନିଂ ଫ୍ଲିନିଂ ରେଡ଼ି ହେଉଛି। ମାନେ ଆଜ୍ଞାମାଳ ଆସିଲା ପରେ ରଥ କାଠ ଆରମ୍ଭ ହେବ। ଆଜ୍ଞାମାଳ ଆସିନି, ତାପରେ ଆଉ ଆଜ୍ଞାମାଳ ଆସିବ, ପୁଣି ରଥ କାଠ ପାଇଁ ପୂଜା ଆରମ୍ଭ ହେବ। ଓ ଆଜିଠୁ ଆରମ୍ଭ ହେଲା ଚନ୍ଦନ ଯାତ୍ରା। 21 ଦିନ ପାଇଁ ମଦନ ମୋହନ ରୂପେ ଚନ୍ଦନ ଯାତ୍ରା ଆଜି କରିବେ। ଚନ୍ଦନରେ ଥଣ୍ଡା ଥଣ୍ଡା ପାଣିରେ ଆଜି ବୁଲିବେ ମଦନ ମୋହନ। ତ ଠିକ୍ ଅଛି, ଏବେ ଚାଲିଲି। ମୋ ଭିଡ଼ିଓ ଭଲ ଲାଗିଥାଏ, like, share and subscribe to my.